500 ବର୍ଷ ଅପେକ୍ଷାର ହୋଇଛି ଅନ୍ତ। ଅଯୋଧ୍ୟାର ରାମ ମନ୍ଦିରରେ ବିରାଜିଛନ୍ତି ରାମଲାଲା। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ଦିବ୍ୟ ଦର୍ଶନ ସମସ୍ତଙ୍କୁ କରୁଛି ମନ୍ତ୍ରମୁଗ୍ଧ। ଭବ୍ୟ ରୂପ ସହ ଭଗବାନଙ୍କ ମଧୁର ହସ ଭକ୍ତଙ୍କ ମୋହୁଛି ମନ। ରାମଲାଲାଙ୍କ ବସ୍ତ୍ରଠାରୁ ଆରମ୍ଭ କରି ତାଙ୍କ ଆଭୂଷଣ ସବୁ ପ୍ରତି ବିଶେଷ ଭାବେ ରଖାଯାଇଛି ଧ୍ୟାନ। ତେବେ ଜାଣିଛନ୍ତି କିଏ ସେହି ବ୍ୟକ୍ତି ଯିଏ ରାମଲାଲାଙ୍କ ବସ୍ତ୍ର ଏବଂ ଅଳଙ୍କାର ତିଆରି କରିଛନ୍ତି? ଆସନ୍ତୁ ଜାଣିବା ଏହା ପଛରେ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ। ପୌରାଣିକ ଭିତ୍ତିରେ ଡିଜାଇନ୍ କରାଯାଇଛି ଭଗବାନଙ୍କ ବସ୍ତ୍ର। ଏହାର ନାମ ରଖାଯାଇଛି ସୁବସ୍ତ୍ରମ। ଏହାକୁ ପ୍ରସ୍ତୁତ କରିଛନ୍ତି ଜଣାଶୁଣା ଡିଜାଇନର ମନୀଷ ତ୍ରିପାଠୀ। ମନୀଷ ଭାରତୀୟ କ୍ରିକେଟ ଦଳର ଜର୍ସି, ଭାରତୀୟ ସେନା ଏବଂ ବିଏସ୍ଏଫ୍ ପାଇଁ ୟୁନିଫର୍ମ ମଧ୍ୟ ଡିଜାଇନ୍ କରିଛନ୍ତି। ଆମ୍ବେଦକର ନଗରର ବାସିନ୍ଦା ମନୀଷ ଲକ୍ଷ୍ନୌରୁ ନିଜର ପାଠପଢ଼ା ଶେଷ କରିଛନ୍ତି। ଡିଜାଇନ୍ କୋର୍ସ ସେ ଦିଲ୍ଲୀର Fashion Institute, National Institute of Fashion and ଟେକ୍ନୋଲୋଜିରେ କରିଛନ୍ତି। 2021 ମସିହାରେ ସେ ୟୁପି ଖଦି ସାହାଯ୍ୟରେ ଟ୍ରଷ୍ଟ ସହିତ ଯୋଗାଯୋଗ କରିଥିଲେ ଏବଂ ତାପରେ ସେ ରାମଲାଲାଙ୍କ ପାଇଁ ପୋଷାକ ଡିଜାଇନ୍ କରିବାର କାମ ପାଇଥିଲେ। ମନୀଷ କହିଛନ୍ତି, ରାମଲାଲାଙ୍କ ବସ୍ତ୍ର ଡିଜାଇନ୍ କରିବା ସମୟରେ ସେ ଏହା ଧ୍ୟାନରେ ରଖିଥିଲେ ଯେ ସେ ଏକ 5 ବର୍ଷର ବାଳକ ପାଇଁ ବସ୍ତ୍ର ଡିଜାଇନ୍ କରୁଛନ୍ତି। ରାଜା ଦଶରଥଙ୍କ ପୁଅଙ୍କ ବସ୍ତ୍ର କିପରି ହେବା ଉଚିତ, ତାହା ଧ୍ୟାନରେ ରଖି ସେ ପ୍ରଭୁଙ୍କ ବସ୍ତ୍ର ଡିଜାଇନ୍ କରିଛନ୍ତି। କପଡ଼ାରେ ସୁନା ରୂପାର ଏମ୍ବ୍ରଏଡରୀ କାମରେ ମଧ୍ୟ ବିଶେଷ ଯତ୍ନ ନିଆଯାଇଛି, ଯେପରି ରାମଲାଲା ପରିଧାନ କରିବା ସମୟରେ ତାଙ୍କୁ କଷ୍ଟ ନ ହେବ। ସେହିପରି ରାମଲାଲାଙ୍କ ଅଳଙ୍କାରକୁ ମଧ୍ୟ ଡିଜାଇନ୍ କରିଛି ଲକ୍ଷ୍ନୌର ହର୍ଷାହମଲ ଶ୍ୟାମଲାଲ ଜୁଏଲର୍ସ। ରାମଲାଲା 2 କିଲୋଗ୍ରାମ ବିଶିଷ୍ଟ ବିଜୟମାଳା, 1.7 କିଲୋଗ୍ରାମର ମୁକୁଟ ଧାରଣ କରିଛନ୍ତି, ଯେଉଁଥିରେ 74 କ୍ୟାରେଟ୍ ହୀରା, 135 କ୍ୟାରେଟ୍ ଜାମ୍ବିଆନ୍ ପନ୍ନା ଏବଂ 262 କ୍ୟାରେଟ୍ ମାଣିକ ଲାଗିଛି। ଏହା ବ୍ୟତୀତ ସେ 6 ଗ୍ରାମର ତିଳକ, କଣ୍ଠା, ବିଜୟମାଳା, କଙ୍କଣ, ବାହୁଟି, ପାଉଁଜି ଏବଂ ମୁଦି ପିନ୍ଧିଛନ୍ତି। ଏଥିସହିତ ଭଗବାନ ଏକ ସୁନାର ଧନୁତୀର ମଧ୍ୟ ଧାରଣ କରିଛନ୍ତି। Bureau report, Prama News 7 digital.